ପୃଥିବୀର ସବୁ ଜନସାଧାରଣ ଏଇଟାକୁ ଶୁଣୁଛନ୍ତି। ଏଥିରେ ସାମ୍ବାଦିକ ବନ୍ଧୁ କୌଣସି ଦୁର୍ବ୍ୟବହାର କରିନାହାନ୍ତି କି କୌଣସି ଅଶାଳୀନ ଅପମାନ, କୌଣସି ଅଶାଳୀନ ବନ୍ଧୁ ଶବ୍ଦ ସାମ୍ବାଦିକ ବନ୍ଧୁ ବ୍ୟବହାର କରିନାହାନ୍ତି। ସିଦ୍ଧେଶ୍ୱର ପୋଲିସର ଅନ୍ୟାୟର ଏକ ନଗ୍ନ ନମୁନା। ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ଥାନାରେ ବିଭିନ୍ନ ପ୍ରକାର ବ୍ୟଭିଚାର, ପୋଲିସ ଦ୍ୱାରା ଅନିୟମିତତା କାର୍ଯ୍ୟ ଆମେ ଶୁଣୁଛେ, କିନ୍ତୁ ଜଣେ ସାମ୍ବାଦିକ ବନ୍ଧୁକୁ ଏଇଭଳି ଭାବରେ ଗିରଫ କରିବା, ଏଇଭଳି ଭାବରେ ଅନୁଚିତ ବ୍ୟବହାର ପ୍ରଦର୍ଶନ କରିବା, ଏହା ନିଶ୍ଚିତ ଭାବରେ ଏକ ଆଇନ ଲଙ୍ଘନୀୟ କାର୍ଯ୍ୟ ଏବଂ ପୋଲିସ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏଥିପାଇଁ ଆମେ ଯେଉଁମାନେ ବ୍ୟବସ୍ଥାପକ ଅଛନ୍ତି, ବ୍ୟବସ୍ଥାରେ ଅଛନ୍ତି, ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିହେବ ସେଥିପାଇଁ ଆମେ ମଧ୍ୟ ଆନ୍ଦୋଳନ କରିବୁ। ସେଲ୍ଫ ହେଲ୍ପ ଗ୍ରୁପର ନେତୃତ୍ୱ ନେବେ ଏବଂ ନିଜେ ଏବଂ ନିଜର ପରିବାର ଲୋକଙ୍କ ଜରିଆରେ ଯୋଜନାକୁ ଲୁଟ୍ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଉ ଯେହେତୁ ସାମ୍ବାଦିକତାକୁ ପର୍ଦ୍ଦା, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବାଙ୍କିର ଆପଣମାନେ ସାମ୍ବାଦିକ ଭାଇମାନେ ବାଙ୍କି ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଆପଣମାନେ ବାଙ୍କିର ନ୍ୟାୟ ଅନ୍ୟାୟ ସୁଖ ଦୁଃଖ ଜନସାଧାରଣଙ୍କ ସାମ୍ନାରେ ପହଞ୍ଚ କରିବେ। ବନ୍ଧୁ ସିଦ୍ଧେଶ୍ୱର ପାଇକରାୟ ଆମର ପୂର୍ବତନ ବିଜେପିର ଜିଲ୍ଲା ସମ୍ପାଦକ ଏବଂ ବାଙ୍କି ସ୍ୱାର୍ଥରକ୍ଷା ସମିତିର ସଭାପତି, ବାଁପଟେ ବିଶିଷ୍ଟ ସମାଜସେବୀ ଚନ୍ଦନ ଭାଇ। ନମସ୍କାର। ନା ତୁମେ ଆରମ୍ଭ କରିଦିଅ ପ୍ରେସମିଟଟାକୁ। ତାଙ୍କୁ ଏଭଳି ଭାବେ ଗିରଫ କରି ଜେଲକୁ ପଠେଇଦେବା, ଏହା ନିଶ୍ଚିତ ଭାବେ ଗୋଟେ ସାମ୍ବାଦିକ ଜଗତ ଏବଂ ଜନସାଧାରଣ ଏବଂ ରାଜନୈତିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ। ଯେ ପୋଲିସ ଅଧିକାରୀ ହୁଅନ୍ତୁ, ଆମର ଆଇନ ପରିସର ମଧ୍ୟରେ ଜଣେ ଅଭିଯୁକ୍ତ ସିଏ ତାର ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଦୋଷ, ତାଙ୍କୁ ଅପରାଧୀ ଭଳି ବ୍ୟବହାର କରାଯାଇ ପାରିବ ନାହିଁ। ଯେଡ଼େ ବଡ଼ ପୋଲିସ ଅଧିକାରୀ ମାନେ ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ଭୁଲ କାମ କରିଛନ୍ତି ଏବଂ ସେମାନେ ମଧ୍ୟ ଦଣ୍ଡନୀୟ। ଯଦି ମୃତ୍ୟୁଞ୍ଜୟ ବାବୁଙ୍କର ପରିବାରର କୌଣସି ଲୋକ ଆଇନଗତ ସହାୟତା ଚାହାନ୍ତି, ଆମେ ତାଙ୍କୁ ଆଇନଗତ ସହାୟତା ଦେବୁ ଏବଂ ଏଇ ଯେଉଁ ଅପମାନଜନକ କାର୍ଯ୍ୟ ତାଙ୍କୁ କରାଯାଇଛି, ମାନବ ଅଧିକାର ଉଲ୍ଲଂଘନ ହେଲା ଭଳିଆ ଯେଉଁ ବ୍ୟବହାର ପୋଲିସ କରିଛି, ତା ବିରୁଦ୍ଧରେ ମଧ୍ୟ ଆମେ ଜଣେ ସମ୍ମାନସ୍ପଦ ସାମ୍ବାଦିକ ସମ୍ମାନ୍ୟ ମୃତ୍ୟୁଞ୍ଜୟ ବାବୁ, ତାଙ୍କୁ ପୋଲିସ ଏକ ମିଛ ଅଭିଯୋଗ କ୍ରମେ କାଲିଠୁ ଗିରଫ କରିଛି ଏବଂ ରାତିରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। କିନ୍ତୁ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ଯେଉଁ ଏଫଆଇଆର୍ ଗୋଟିଏ ଦେଇଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ମଧ୍ୟ ଅଶାଳୀନତା ବ୍ୟବହାର କରାଯାଇଛି ବୋଲି ପୋଲିସ ପାତର ଅନ୍ତର କରିଛନ୍ତି ଏବଂ ସେ ତାଙ୍କର ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଗଣମାଧ୍ୟମର କଣ୍ଠରୋଧ କରିବାର ଯେଉଁ ଚେଷ୍ଟା, ଅପଚେଷ୍ଟା ବିଫଳ ହେବେ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ବନ୍ଧୁ ମୋର ସିଦ୍ଧେଶ୍ୱର ପାଇକରାୟ, ଆମର ସହଯୋଗୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ବିଶିଷ୍ଟ ସମାଜସେବୀ ଚନ୍ଦନ ନାୟକ, ତା ବିରୁଦ୍ଧରେ ଆମେ ଆଜି ଆପଣମାନଙ୍କୁ ପ୍ରେସ୍ ମିଟ୍ ଜରିଆରେ ଅବଗତ କରାଉଛୁ ଯେ ଏ ଅନ୍ୟାୟ କେତେ ଦିନ ଚାଲିବ। ଆଉ ଏଥିପାଇଁ ଯେଉଁମାନେ ପ୍ରଶାସନିକ ବିଭାଗର ଅଧିକାରୀମାନେ ଅଛନ୍ତି, କଲେକ୍ଟର ମହାଶୟ ହୁଅନ୍ତୁ, ଏସ୍ପି ମହାଶୟ ହୁଅନ୍ତୁ, ଡିଜି ମହାଶୟ ହୁଅନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଯେ ବାଙ୍କିରେ ଏଭଳି ଗଣମାଧ୍ୟମର କଣ୍ଠରୋଧ ହେଲେ କ'ଣ କରାଯାଇପାରିବ। ତେଣୁ ଆମେ ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଏ ବିଷୟକୁ ନିନ୍ଦା କରୁଛୁ ଏବଂ ଏହାର ଉପଯୁକ୍ତ ତଦନ୍ତ ଦାବି କରୁଛୁ।